କଟନୀ ଛଟନୀ ଜିଦ୍ କରି ମଣ୍ଡିରୁ ଧାନ ନ ଉଠାଇବା ମିଲର୍ସକୁ ମହଙ୍ଗା ପଡ଼ିଛି। ବାରମ୍ବାର ଅନୁରୋଧ ସତ୍ତ୍ୱେ ଧାନ ନ ଉଠାଇବାରୁ ୪ ଜଣ ମିଲର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ଟିଟିଲାଗଡ଼ ସବ୍ ଡିଭିଜନ ବେଲଗାଁର ୩ଟି ମିଲ୍, ପୁଇନ୍ତଳା ବ୍ଲକର ଗୋଟିଏ ମିଲରଙ୍କୁ ମେଲ୍ ଯୋଗେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନୋଟିସ୍ ଜାରି କରିଛି ଜିଲ୍ଲା ଯୋଗାଣ ବିଭାଗ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ବେଣୁଧର ପାଣିଗ୍ରାହୀ। ନୋଟିସ୍ ଜାରି କରାଯାଇଥିବା ମିଲ୍ଗୁଡ଼ିକ ହେଲା ବେଲଗାଁ ଅଞ୍ଚଳର ପାହାଡ଼ି ମାତା, ଶ୍ରୀ ଶ୍ୟାମାଜୀ ରାଧାଗୋବିନ୍ଦ ଏବଂ ପୁଇନ୍ତଳା ବ୍ଲକ ଅଞ୍ଚଳର ଭଗବତୀ ରାଇସ୍ ମିଲ୍। ଜିଲ୍ଲାର ଆଉ କୌଣସି ମିଲ୍ ଧାନ ଉଠାଇବାରେ ଖିଲାପ କଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଗାଣ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ବେଲଗାଁର ୩ ଜଣ ଏବଂ ପୁଇଁତଳାର ଜଣେ ମିଲରଙ୍କ ସୋକଜ୍ ନୋଟିସ୍ ଇସ୍ୟୁ କରିଛୁ। ଆଉ ସେମାନଙ୍କୁ ୩ ଦିନ ଭିତରେ ତାଙ୍କର ରିପ୍ଲାଏ ଦେବାକୁ ନୋଟିସ୍ କରାଯାଇଛି। ସେମାନେ ଠିକ୍ ଟାଇମ୍ରେ ଗାଡ଼ି ଲଗାଇକି ମଣ୍ଡିରୁ ଧାନ ଉଠାଣ କରୁନଥିଲେ, ସେଥିପାଇଁ ତାଙ୍କୁ ସୋକଜ୍ ନୋଟିସ୍।